Everyone, welcome to my channel. ଆଜି ଆମର ହାଇଦ୍ରାବାଦରେ ସେକେଣ୍ଡ ଡେ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି।
ଅନିଲା, ଟିକେ ready? Guys, are you ready? ଏଇ କାଲି ତ ଭାରି କହୁଥିଲା କ'ଣ ଆମର ଦେଖଉନା, ଆଜି ଦେଖିଲା।
ରେଡି ହେଇସାରେ।
ଦେଖନ୍ତୁ ଗାଇଜ୍, ମୋତେ ବି ଦେଖନ୍ତୁ। ମୁଁ ଖାଲି ମୁଣ୍ଡଟା କୁଣ୍ଡେଇନି ଆଉ ଲଗା ଲାଗି ଅଳ୍ପ ଅଳ୍ପ କରିଦେଇଛି। ଆଉ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମର ସେକେଣ୍ଡ ଡେ। କାଲି ତ ଆମେ ବୁଲାବୁଲି କରିଦେଇଥିଲୁ। ଆଜି ଆଉ କାଲି 2 ଦିନ ଆମର ଟ୍ରେନିଂ ଅଛି। ତ ଏଇଠି ପାଖରେ 2 କିଲୋମିଟର ହେବ। ତ ଆମେ ରେଡ଼ି ହେଇଗଲୁଣି, ଯିବୁ। ଏମାନେ ରେଡ଼ି ହେଉଛନ୍ତି ଦୁଇଟା। ଚାଲନ୍ତୁ ଯିବା ଆଜି, ଆଉ ସରିଲା ପରେ ଆମେ କୁଆଡ଼େ ବୁଲାବୁଲି କରୁଛୁ ଦେଖିବା। ଆମେ ଏବେ ବାହାରିଲୁ।
ପିତା ଷ୍ଟାଇଲ ମାରୁଛି ଝିଅ ଆଉ ତାନିଆ।
ଏଇଠି ଆମର ଆଜି ଟ୍ରେନିଂ ଅଛି ନାଇପରରେ। ଆସିକି ପହଞ୍ଚିଗଲୁ। ରେଜିଷ୍ଟ୍ରେସନ୍ ହେଇଗଲା। ଆମେ ଏବେ ଏଇଠି ଅଡ଼ିଟୋରିୟମ୍ ଯିବୁ। ଚିନ୍ମୟ, ଡନ୍? ଓ ଲାଇଟ୍। ପାତ୍ରୀ ଭଳିଆ ଦେଖାଯାଉଛି। ମୁଁ ଅଧା ଖାଇସାରିଲା ବେଳକୁ ମୋର ମନେ ପଡ଼ିଲା। ଆମର ଏବେ ସରିଲା ଆମ ଇଏଟା, ଆଜିର ଟ୍ରେନିଂଟା। ଆମେ ଏବେ ରୁମ୍କୁ ଯାଉଛୁ। ଆପଣମାନେ ତ ଦେଖିଥିଲେ, ମୁଁ ସକାଳେ ଯାଇଥିଲି, ଆମ ଟ୍ରେନିଂ ଥିଲା, ତାପରେ ପଳେଇ ଆସିଥିଲୁ। ତାପରେ ଭଲ ଲାଗୁନଥିଲା, ଟିକେ ଶୋଇପଡ଼ିଥିଲି। ଠିକି ରେଡ଼ି ହେଇଯାଇଛୁ, 4:30 ହେଇଗଲାଣି। ଏବେ ବାସ୍ ଆମେ ବାହାରିବୁ। ଭାବିଛୁ ଆମେ ଚାରମିନାର ଯିବୁ ଆଉ କୁଆଡ଼େ ବି ଯିବୁ ବୁଲିବାକୁ। ତ ଚାଲନ୍ତୁ ଦେଖିବେ କେମିତି କ'ଣ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓରେ ବି ଦେଖିଦେବେ। ଚାରମିନାରରେ ହେଇଗଲୁ ଆମେ। ଭାଇ, କେତେ ଗହଳି ଜାଗା ଏଠି ଏମିତି। ଆମେ ସବୁ ଏଇଠି ପୋଜ୍ ଦେଇ ଫଟୋ ଉଠାଉଛୁ। ଓ କି ଷ୍ଟାଇଲ୍ ମାରିଲ ଇଏ!
ଚାରମିନାରରେ ବୁଲାବୁଲି କରିସାରିଲା ପରେ ଆମେ ସେଇଠି ଥିବା ଲୋକାଲ୍ ମାର୍କେଟରୁ କିଛିଟା ଜିନିଷ କିଣାକିଣି କଲୁ। ତାପରେ ଆମେ ପଳେଇଲୁ ଡିନର୍ କରିବାକୁ, ଯେଉଁଟାକି ମୁଁ ଆଉ ବେଶୀ ଭିଡ଼ିଓ କିଛି କରିପାରିନି।
ଏବେ ମାନେ ରେଡ଼ି ହେଉଛନ୍ତି ଯିବା। ସେକେଣ୍ଡ ଡେଟା ଆମର ଭିତରେ କୋଉଥିର? ବାସ୍, ଆଉ ଲଗାନା।
ଆମେ ଏବେ ଆସିଗଲୁ, ଅଟୋ ଆସିଗଲାଣି। ଆମର ସେକେଣ୍ଡ ଡେ ଆଜି, ଏଇନା ଯାଉଛୁ, ବାହାରିଲୁ।
First speaker of today, Dr. K. Suresh Babu, Principal Scientist, Center for Natural Products and Traditional Knowledge, CSIR, IICT, Hyderabad.
ଏଇଠି କହିକି କରିବ ନା ଆମେ କ'ଣ ଆଣିବା?
ଓ ଆମେ ଚା ଆଉ କ'ଣ ଯାହା ବି ମିଳୁଛି, ମାନେ ଆମେ ବୋଧେ ନାଇପର ସେଇଥିପାଇଁ ଆସିଛୁ। ଅର୍ପିତା,
ଆମେ ନାଇପର ସେଥିପାଇଁ।
ଆମକୁ ମିଳିଗଲା। ଆମର ଏବେ ବ୍ରେକ୍ ହେଲା, ଚାଏ ଆଉ ପେଟିସ୍। ଚାଲ ଟିକେ ଖରାକୁ ଯିବା, ବସିବା ଶାନ୍ତିରେ।
ସେଇଠି ବସିବା ଆମ।
ଆମେ ଯେମିତିଆ କଥା କହୁଛେ ଏବେ ହେଲା। ଏବେ ଏଇଠି ଲଞ୍ଚ ହବ, ଲଞ୍ଚ ଏବେ କରିବୁ ଏଇଠି। ଯେ ଲାଇନ୍ କର, ଜଲ୍ଦି ଚାଲ ତାନେ, ଜଲ୍ଦି ଚାଲେ ଭୁକ୍କଡ଼ ତାନେ। ଫଟୋ ସେସନ୍ ଚାଲିଛି।
ସବୁବେଳେ ଏମିତି ଠିଆ ହଉଛି ଗୋଟେ।
ଆଉ ସବୁବେଳେ ତ ଇଏ ହିଁ ଠିଆ ହେଇଥିବ ଯେତେବେଳେ ଭିଡ଼ିଓ
ଆମର ଫଟୋ ସେସନ ଚାଲୁଛି।
ଚାଲ, ମୁଁ ଏମିତି ଠିଆ ହଉଛି, ଉଠ।
ଆସିଛୁ ହିଁ ସେଇଥିପାଇଁ ନା।
ଗୋଟେ ବେଣ୍ଡ।
ଦେଖ, ଅନାଅ।
ଏଇଠି ଦେଖେଇ ଦଉଛି ଏଇଟା।
ଇଏ କ'ଣ?
ନାଇପର ହାଇଦ୍ରାବାଦ।
ଏମିତି ଫୋଲ୍ଡ କରନ୍ତି ଷ୍ଟାଇଲ।
ଖାଇ ପିଇକି ଆସିଲୁ, ଏବେ ଲଞ୍ଚ ପରେ ଏବେ ପୁଣି ଥରେ ଯିବୁ।
ଗୋଡ଼ଟା ଠିକ ଅଛି ତ?
ଆଜି ବହୁତ ଟାଇମ୍ ଆମକୁ ରହିବାର ଅଛି, ତାପରେ ଦୁଇ ତିନିଟା ଅଛି ଆହୁରି।
ତମେ ଟିକେ କହିବ 1 2 3, ମୁଁ
ତାପରେ ପୁଣି ଆମର ଟି ବ୍ରେକ୍ ହେବ, ତାପରେ ଆମକୁ ସାର୍ଟିଫିକେଟ୍ ମିଳିବ। ଆମେ ଏଇନା ଫାଇନାଲି ସରିବ ଆଜି।
ଏଇଟା ଓହଳେ ସେଇଠି।
ଅର୍ପିତା, ତମକୁ ଜଲ୍ଦି କେମିତି ମିଳିଲା, ଆମକୁ ମିଳିଲାନି?
ବେଶୀ ଟ୍ୟାଲେଣ୍ଟେଡ଼, ମୁଁ ଦେଖିକି କହିଲେ ଆଗ ଆପଣ।
ଆଚ୍ଛା, ସାର୍ଟିଫିକେଟଟା ଦେଖେଇଲ ଟିକେ।
ଆଶୁତୋଷ ଭଳିଆ ପିଲାକୁ ମିଳୁନି, ସେ ଏତେ କ୍ୱେଶ୍ଚିନ୍ ପଚାରେ।
ଆଶୁତୋଷ, ତମକୁ ମିଳିଲାନି?
ଭିଡ଼ିଓ କରୁଛ କି?
ହଁ, ଭିଡ଼ିଓ।
ଫଟୋ ଉଠାଉଛି, ପଚାର।
କିଛି କୁହ।
କେତେ କିଛି କୁହ, ସାର୍ଟିଫିକେଟ୍ ଯଦି ତମକୁ ମିଳିଲାନି।
ମିଳିଲାନି କାହିଁକି?
ମାନେ ଆମ
ଆଶୁତୋଷ, ଦେଖିକି କ'ଣ?
ଭିଡ଼ିଓରେ ଗଲୁ ତୁ ଆଜି।
ହଁ, କୁହ ଆଶୁତୋଷ।
ଅର୍ପିତା ବେଜିତ କଲା।
କହିଲ ଆଶୁତୋଷ।
ଆମ ଭଳିଆ ପିଲାକୁ ମିଳୁନି, ଆଉ କ'ଣ କହିବି, ବେଜିତ ପୁରା।
ବେଜିତ ନା? ଅର୍ପିତାକୁ ମିଳିଗଲା।
ଦେଖ କ'ଣ ଲେଖା ହେଇଛି।
କ'ଣ ଲେଖା ହେଇଛି ଦେଖିବା।
ଅର୍ପିତା ପ୍ରିୟଦର୍ଶିନୀ ସାହୁ। ଫୁଲ୍ ନେମ୍ଟା ଜାଣିଲି।
ଅର୍ପିତାଙ୍କର ଫ ଉଡ଼ି ଯାଉଛି।
ପୁରେଇ ଦଉଛି। ମୋର ଅଲ୍ ଡନ୍ ହେଲା।
ହଁ, all done, yeah.
Done guys, all done. Yeah, all done. All done ନା ନାଇଁ କୁହ?
All done, all.
ତମର? ୟା। ଆ ପାଇଁ ଆମେ ୱେଟ୍ କରି କରି ଆସିଲୁ। ମୁଁ କେତେ ଆଗରୁ ସାର୍ଟିଫିକେଟ୍ ନେଇଲି ଏମାନଙ୍କ ଯୋଗୁଁ। ଇଏ ଫୁଲେଇ ହେଇକି ଠିଆ ହେଇଗଲା।
ଇଏ ପିଲା ଏତେ ଫୁଲେଇ ହଉଛି, ମାନେ ୟାକୁ ନାଇଁ।
କିଏ ମୁଁ? କିଏ ମୁଁ?
ନାଇଁ।
ଚିନ୍ମୟୀ।
ଆମେ ତାକୁ ସାର୍ଟିଫିକେଟ୍ ନେବା କଥା ହେଲା, ମୋର ହେଇନି, ମୋର ହେଇନି।
ଆମେ ଆଜି କୁଆଡ଼େ ବୁଲିବାକୁ ଯାଇପାରିବୁ କି ନାହିଁ ଗ୍ୟାରେଣ୍ଟି ନାହିଁ। ଆଜି 6ଟା ବାଜିଲାଣି। ଓକେ, ଆମେ ଏବେ ରାପିଡୋ ବୁକ୍ କରିକି ଯାଉଛୁ ଘରକୁ।
ଆମେ ଯଦି ବୁକ୍ ନ ମାନେ ଆଜି ଯଦି ନ ବୁଲି ପାରିଲୁ ତ ଚିନ୍ମୟୀକୁ ମାନେ ସେତିକି ଥର ମାଡ଼ ହବ ଯେତିକି ଟାଇମ୍ ସେ ୱେଷ୍ଟ କରିଛି।
ହଁ, ଓକେ, ଡନ୍, ବାଏ ବାଏ। ଦେଖ ଦେଖ ନା। ନା ନାହିଁ ସେ। ଦେଖ, ଆମେ ସବୁ, ଆରେ ଏଇଠି ଲାଇଟ୍ଟା ଦେଲ, ଟିକେ ଦେଲ, ଏଇଠି କହିଦେବା, ମୁଁ କହିଦିଏ। ଆମେ ଏବେ ଇନଷ୍ଟିଚ୍ୟୁଟ୍ରୁ ଆସିକି ବାହାରି ଗଲୁ, ଯିବୁ ବୁଲି। ଇଏ କେବଳ ଷ୍ଟାଇଲ୍ ମାରିକି ପିନ୍ଧିଲେନି, କହିଲେ ମୁଁ ସମସ୍ତଙ୍କଠୁ ଅଲଗା ଦେଖାହେବି, ଏମିତି ପିନ୍ଧିଲେ ସେ ଜାଣିକି। ୟା।
ହଁ, ଦେଖ, ମୁଁ କେତେ ସୁନ୍ଦର ବ୍ଲଗ୍ରେ କହ।
ତାନ୍ୟା ତାର ପୁରା ସଜ ହେଇକି ମେଞ୍ଚେ ପାଉଡର ବୋଳିକି ଠିଆ ହେଇଗଲାଣି। ହଉ, ଆମେ ଏବେ ଚାଲିଲୁ, ଭଲ ଜାଗା ଗୋଟେ ବୁଲିବାକୁ ଯିବି। ମୁଁ ଦେଖେଇ ଦିଏ ଏପଟେ।
ତ ଏବେ ଆମେ ଚାଲିଲୁ ଗୋଟେ ବହୁତ ହି ସୁନ୍ଦର ଜାଗା ବୁଲିବାକୁ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ମୋ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। Till then, bye, good night.